Good morning. ଆଜି ହେଇଛି ବୁଧବାର। ତ ଆମେ ଯାଇଥିଲୁ କାଲି ପୁରୀ। ତ ଏବେ ମୁଁ ସକାଳୁ ଆସିକି ଏବେ ବ୍ରେକଫାଷ୍ଟ ବନାଉଛି। ରୁଟି ଫୁଟି କିଛି ନଥିଲା, ତ ମୁଁ ଏବେ ସୁଜି ଭାଜୁଛି। ସୁଜି ଭାଜି ସାରିଲା ପରେ ମୁଁ ସୁଜିର ବନେଇବି ଉପମା। ତ ଉପମାର ରେସିପି ମୁଁ କେବେ ବି ସେୟାର କରିନି, ତ ଆଜି ମୁଁ ତା'ର ଟିକେ ପ୍ରୋସିଜିଓର ସେୟାର କରିଦେଉଛି। ଏଇଠି ନେଇଛି ମୁଁ କଡ଼େଇରେ ତେଲ, ସୁଜି ଗୁଡ଼ାକ ଭାଜିକି କାଢ଼ି ନେଇଛି। ଆଉ ଏଇଠି ନେଇଛି ମୁଁ ପିଆଜ, ଅଦା ଆଉ ହେଉଛି ଭୃସୁଙ୍ଗ ପତ୍ର। ଅଦାଟା ତଳେ ରହିଯାଇଛି ବୋଲି ଦେଖି ହେଉନି। ଏଇଠି ମୁଁ ଅଳ୍ପ ସୁଜି ନେଇଛି। ତ ଏଇଠି ମୁଁ ପଞ୍ଚ ଫୁଟଣ ଆଡ଼୍ କରିଦେଲି। କ୍ୟାମେରା ଚକ୍କରରେ ମୋର ପଞ୍ଚ ଫୁଟଣ ଟିକେ ପୋଡ଼ିଗଲା। ଓକେ, ତାପରେ ମୁଁ ଏଇଠି ଆଡ଼୍ କରିଦେଲି ଅଦା ଆଉ ଭୃସଙ୍ଗ ପତ୍ର। ତ ଭୃସଙ୍ଗ ପତ୍ର ଏଇଠି ଆଡ଼୍ କରିଦେଲା ପରେ ସେ ତେଲଟା ବହୁତ ଜୋରରେ ତାତି ଯାଇଥିଲା, ମୁଁ ଟିକେ ଅନ୍ୟମନସ୍କ ଥିଲି। ଠିକ୍ ଅଛି, ଟେଷ୍ଟ ଭଲ ଥିଲା ଉପମାର, କିଛି ଖରାପ ନଥିଲା। ତ ଏବେ ଏଇଠି ଟିକେ ଭାଜି ହେଇଗଲା, ଭାଜି ଟିକେ ନାହିଁ, ପୁରା ଭାଜି ହେଇଗଲା, ମାନେ ପୋଡ଼ିଗଲା। ମୁଁ ଆଉ କେବେ ସେୟାର କରିବି ୟାର ରେସିପି। ବହୁତ ଖରାପ ଲାଗୁଛି ଏମିତି ରୋଷେଇ, ଛାଡ଼। ଏଇଠି ମୁଁ ପିଆଜ ନେଇଗଲି। ପିଆଜକୁ ହାଲକା ରେଡ଼୍ ହେବା ପର୍ଯ୍ୟନ୍ତ ମୁଁ ଆକୁ ଟିକେ ଭାଜି ନେବି। ତ ଏଇଠି ମୁଁ ଆଡ଼୍ କରିଦେଇଛି ଟମାଟର। ଏଇଠି ଦେଖନ୍ତୁ, ମାଛ ଭଜା, ଭାତ, ଡାଲି, ଉଷୁନା ଭାତ ଆଉ ଡାଲି। ମୁଁ ଖାଉଛି ଆଜି ପଖାଳ। ପଖାଳ ଉପରେ ଦହି ପଡ଼ିଛି, ଆସିବ ଗୋଟେ କଞ୍ଚା ଲଙ୍କା ଏଥିରେ ଆଡ଼୍ ହେବ। ଏଇଠି ଅଣ୍ଡା ତରକାରୀ ହେଇଛି, ଅଣ୍ଡା ମସଲା ଯେଉଁଟାକୁ କୁହନ୍ତି। ପଖାଳରେ ମୁଁ ପକାଇ ଦେଇଛି ଗୋଟେ କଞ୍ଚା ଲଙ୍କା, ମାଛ ଭଜା, ଅଣ୍ଡା ତରକାରୀ ଆଉ ପଖାଳ ଭାତ ମୁଁ ଆଜି ଖାଇବି। ପେଟଟା ଟିକେ ଶାନ୍ତି କରିବି, ତାପରେ ଯାଇ ଯେଉଁ କଥା। ମୋର ଉପମାଟା ମୁଁ ଆଉ କେବେ ଦେଖେଇଦେବି, ଆଜି ଦେଖେଇ ହେଲାନି ଉପମାର recipe, so sorry for that.
ଆରେ, ପାନ ଖାଉଛୁ କି ମା? ରାଗ ହବ ବା, ରାଗ ରାଗ ରାଗ।
ଖାଇ ମୁଁ କଣ ଖାଇବି?
ମାଇଁ ମୋ ଝିଅକୁ ଖରାପ କରିଦେଲେ ଆଉ ନିଜେ ପାନ, ସାଧା ପାନ ଚାଖି ଚାଖି ମୋ ଛୁଆକୁ ବି ପାନ ଖୁଆଇଦେଲେ ଆଉ।
ତମ ଛୁଆକୁ ସବୁ କରିଦେବି ମୁଁ, କେବଳ ଗୋଟାଏ ଜିନିଷ ଛାଡ଼ିଦେବି ଆଉ।
ସୋ ଆଜି ହେଇଗଲାଣି ଆସିକି ବୁଧବାର, କାଲିର ଆଉ କିଛି ଭିଡ଼ିଓ ଆସିନି। ଏଇଠି ମୁଁ ମୂଳା ଆଳୁ ସୋରିଷ ମସଲା ବନଉଛି। ତ ମୂଳା ଆଳୁ ସୋରିଷ ମସଲା ମୁଁ କେମିତି ବନାଏ, ସେଇଟା ମୁଁ ଆପଣମାନଙ୍କ ସହିତ ଅବିକା ସେୟାର କରିବି। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଏଇଠି ମୁଁ ପଞ୍ଚ ଫୁଟଣ ତେଲରେ ଆଡ଼୍ କରିସାରିଲା ପରେ ମୂଳା ଆଉ ଆଳୁକୁ ଏଇଠି ଯୋଗାଡ଼ି ଦେଉଛି, ମାନେ କରେଇରେ ପକାଇ ଦେଉଛି। ତାପରେ ଆକୁ ମୁଁ ହଳଦୀ, ଲୁଣ ଏସବୁ ଦେଇଦେବି। ଦେଖନ୍ତୁ ଭିଡ଼ିଓଟା। ଆଉ ମୁଁ ଗୁଡ଼୍ ମର୍ଣ୍ଣିଂ କହିବା ପାଇଁ ସକାଳେ ମୋ ପାଖରେ ଟାଇମ୍ ନଥିଲା, ତ ମୁଁ ଦେଖାଇ ପାରିନି। ଏ ଆଗକୁ ଆସୁଛି ସେ ଭିଡ଼ିଓଟା। ତ ଏଇଠି ମୁଁ ନେଇ ନେଇଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ତ ଏଗୁଡ଼ାକ ସବୁ ମୁଁ ଆଡ଼୍ କରିକି ଆକୁ ମୁଁ ଏବେ ସବୁ ଗୋଳେଇ ନେବି ଭଲସେ। ସୋରିଷ ମସଲା ମୁଁ ଏଇଠି ଆଡ଼୍ କରିଦେଇଛି। ସୋରିଷ ମସଲା ଆଡ଼୍ କଲା ପରେ ମୁଁ ଏଥିରେ ବିଲକୁଲ ବି ପାଣି ଦେଉନି। ପାଣି ଦେଲେ ସେଇଟା ବହୁତ ସିଝିଯିବ ବୋଲିକି ମୁଁ ଭାବୁଛି, ତ ମୁଁ ଏଥିରେ ପାଣି ଦେଉନି, ସେମିତି କରୁଛି। ତ ଆପଣମାନେ ବି ଏମିତି ହିଁ ଥରେ ଟ୍ରାଏ କରନ୍ତୁ। ଭାଜି ହେଇଗଲା ପରେ ତା ଦେହରେ ଆଡ଼୍ କରିଦିଅନ୍ତୁ ସୋରିଷ ମସଲା, ଆଉ ଅଳ୍ପ ଲୁଣ ଯଦି ଆଡ଼୍ କରିବେ ତ କରିପାରିବେ, କିଛି କଥା ନାହିଁ। ତ ଏଇଠି ଆମର ଏବେ ରେଡ଼ି ହେଇଯାଇଛି ଗରମା ଗରମ ମୂଳା ଆଳୁ ସୋରିଷ ମସଲା। ଚାଲନ୍ତୁ ଏବେ ଡାଲିରେ ଛୁଙ୍କ ଦେବା। ତ ଡାଲିରେ ଛୁଙ୍କ ଦେବା ପାଇଁ ମୁଁ ଏଇଠି କଡ଼େଇରେ କିଛି ତେଲ ନେଇଛି, ଆଉ ତା ପାଇଁ ସାଇଡ଼୍ରେ ରଖିଛି କଞ୍ଚା ଲଙ୍କା, ଭୃସୁଙ୍ଗ ପତ୍ର ଆଉ ପିଆଜ। ପିଆଜକୁ ମୁଁ ଲମ୍ବା ଲମ୍ବା କାଟି ନେଇଛି, ଆଜି ଛୋଟ ଛୋଟ କାଟିବାକୁ ମୁଡ଼୍ ନଥିଲା, ତ ସେଥିପାଇଁ ଏଇଠି ମୁଁ ପଞ୍ଚ ଫୁଟଣକୁ ଆଡ଼୍ କରିଦେଲି। ପଞ୍ଚ ଫୁଟଣ ପୁରା ଫୁଟ ଫୁଟ ହେଇ ଫୁଟୁଛି। ଏଇଠି ମୁଁ କଞ୍ଚା ଲଙ୍କା ଆଡ଼୍ କରିଦେଲି, ନାଲି ଲଙ୍କା ଆଉ ଗୋଟେ ଗ୍ରୀନ୍ ଲଙ୍କା। ତ କଞ୍ଚା ଲଙ୍କା ଟିକେ ଜରିଗଲା ପରେ ତେଲରେ ଭଲସେ, ମୋର ଗିନାରେ ରହିଯାଇଛି ଗୋଟେ ଗୋଟେ, କ୍ୟାମେରା ଧରିକି କଲାବେଳକୁ ବି ଡେରି ହେଉଛି। ଦେଖନ୍ତୁ କେତେ ଜୋରରେ ସେ ସବୁ ଛିଡ଼କୁଛି କ୍ୟାମେରାକୁ। ଭୃସୁଙ୍ଗ ପତ୍ର ଆଡ଼୍ ହେଇଯାଇଛି ଏବେ, ପିଆଜ ବି ଏବେ ଆଡ଼୍ ହେଇଗଲା। ପିଆଜ ଆଡ଼୍ ହେଇଗଲା ପରେ ପିଆଜ ଏବେ ଟିକେ ଭଜା ଚାଲିବ। ପିଆଜର ବି ଏଇଠି କଲର୍ ପୁରା ଚେଞ୍ଜ ହେଇଗଲାଣି। ତ ଏବେ ଆମେ ଆଡ଼୍ କରିଦେବା ଏଥିରେ ଡାଲିକୁ। ତ ଡାଲିକୁ ମୁଁ ଏବେ ଏଥିରେ ସବୁ ଆଡ଼୍ କରିଦେଇଛି। ତ ତାପରେ ମୁଁ ଏଇଠି ପାଣି ଦେଇଦେଲି। ତ ଡାଲିରେ ପାଣି ମୁଁ ବି ଏଇଠି ଆଡ଼୍ କରିସାରିଲା ପରେ ଏଇଟା ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ତା ଭିତରେ ମୁଁ ଦେଖେଇଦେବି ଆପଣମାନଙ୍କୁ ଆମର ଅଲଗା କ'ଣ ସବୁ ଆଇଟମ୍ ଆଜି ହେଇଛି ଖାଇବା ପାଇଁ। ତ ଏଇଠି ହେଇଛି ବାଇଗଣ ଭଜା ଆଉ ମୂଳା ଆଳୁ ସୋରିଷ ମସଲା ଭଜା।
ଆଉ ହେଉଛି ବଡ଼ି, ଏଇଟା ଚୁରା ହେବାକୁ ଯିବ। ଏଇଟା ହେଉଛି ପାମ୍ପଡ଼। ତା ଭିତରେ ମୋର ଡାଲି ପୁରା ଫୁଟିକି ପୁରା ରେଡ଼ି ହେଇଗଲାଣି। ଏଇଟାକୁ ମୁଁ ଏବେ ପ୍ରେସରରେ ରିଟର୍ଣ୍ଣ ଢାଳିଦେବି। ଆଉ କିଛି କାମ ନାହିଁ। ଡାଲିରେ ଦୁଇଟା ଆଳୁ ଅଛି, ଆଳୁ ଚକଟି ଖାଇଦେବା ଆଉ।
ଗୁଡ୍ ଆଫ୍ଟରନୁନ୍। ମର୍ଣ୍ଣିଂ ପଳେଇଲା, ମୁଁ ଆପଣମାନଙ୍କ ସହିତ କିଛି କଥା ହେଇପାରିଲିନି, ଖାଲି ରୋଷେଇଟା ମୁଁ ସେୟାର କରିଛି। ତ କେମିତି ଅଛନ୍ତି? କାଲି ଆଉ ମାନେ ଆଜି ଆଉ କାଲିର ଭିଡ଼ିଓ ଆପଣ କାଲି ପାଇଯିବେ। ତ ମୁଁ ଆଉ ମାନେ କାଲି ପେସେନ୍ସ ବିଲକୁଲ ବି ନଥିଲା ମୋତେ କିଛି ଭିଡ଼ିଓ ବନେଇବାର। ତ ମୁଁ ଖାଲି ଅଳ୍ପ ଅଳ୍ପ ସବୁର କ୍ଲିପ୍ସ ନେଇଯାଇଛି, କ'ଣ ଖାଇଲୁ କ'ଣ ନାହିଁ ବୋଲିକି। ତ ଭିଡ଼ିଓ ଇଚ୍ଛା ହେଲା ବୋଲିକି ଆଜି ଟିକେ ବନେଇଦେଲି। କାଲି ଦେହ ଭଲ ନଥିଲା, ତ ଜାଣିପାରୁଥିବେ ଭିଡ଼ିଓ ଦେଖିକି ଆମେ ପୁରୀ ଯାଇକି କେତେ ହଇରାଣ ହେଇକି ଆସିଛୁ। ତ ଚାଲନ୍ତୁ, ଆମେ ଏବେ ରୋଷେଇ ତ ସରିଗଲାଣି, କିଚେନଟା ଏବେ କ୍ଲିନ୍ କରିଦେବା ଭଲସେ କାଉଣ୍ଟରଟା। ତାପରେ ବାସନ ବି ଟିକେ ଅଛି କ୍ଲିନ୍ କରିବାର। ତ ସବୁ କିଛି ମୁଁ କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆସିକି ଦେଖୁଥିଲି ସେଇ ଯେଉଁ ଆମର ପୁରୀର ସବୁ ଭିଡ଼ିଓ ଗୁଡ଼ାକ, ପୁରା ମସ୍ତ ହେଇଛି ଭିଡ଼ିଓ ପୁରା, ମାନେ ଏତେ ହସ ଲାଗୁଛି ନ କହିବା ଭଲ। 1:30 ହେଲେ ସମସ୍ତେ ଖାଇବେ, ତ 1:30 ଯାଏଁ ହେଇନି, 1:10-15 ହେଇଛି। ତ ମୁଁ ଟିକେ ବସିକି ଏବେ ଦେଖୁଥିଲି ସେଇ ଭିଡ଼ିଓ ଗୁଡ଼ାକ, ତ ଏତେ ହସ, ମାନେ ସେ ବି ଅଲଗା ପ୍ରକାର ମଜା ଗୋଟେ।
Good evening. ତ ଏବେ ମୁଁ କଡ଼େଇ ବସେଇଛି, ସେଇ କଡ଼େଇରେ ହିଁ ଆଜି ଦିନ ସାରା ମୁଁ ରୋଷେଇ ଘରେ ହିଁ ଅଛି। ଏଇଠି ମୁଁ ଏବେ ବନେଇବି କ'ଣ, ଚୁଡ଼ା ସନ୍ତୁଳା। ବହୁତ ଦିନ ହେଲାଣି ବନାଇନି। ତ ଏଇଠି ମୁଁ ନେଇନେଇଛି କଡ଼େଇରେ ତେଲ, ତା ସହିତ ପଞ୍ଚ ଫୁଟଣ ବି ଆଡ଼୍ କରିକି ସେଇ ଲଙ୍କା, ସେଇ ପିଆଜ, ସେଇ ଟମାଟର, ସବୁକିଛି ସେଇଆ ହିଁ। ଏଇଠି ଭୃସଙ୍ଗ ପତ୍ର ଆଡ଼୍ ହେଇଗଲା। ତାପରେ ଏବେ ଆଡ଼୍ ହେଇଯିବ ସେଥିରେ ପିଆଜ। ପିଆଜ ଆଜି ସବୁ ମୋର ପିଆଜ ଆଜି ଦିନ ସାରା ମୁଁ ପୁରା ମାନେ କିଛି ମାନେ ବହୁତ ଛୋଟ କାଟିନି, ସବୁ ଲମ୍ବା ଲମ୍ବା କରି କାଟି ପକେଇଛି। ଟାଇମ୍ ଆଉ ନାହିଁ ମୋ ପାଖରେ ଏତେ। ତ ତା ଭିତରେ ପିଆଜ ଭାଜି ହେବା ଭିତରେ ମୁଁ ଅଟା ଚକଟି ନେଇଥିଲି, ତା'ର ଗୁଳା ବି କରିକି ଥୋଇ ଦେଇଛି, ଖାଲି ରୁଟି ହେବ। ଏଇଠି ଟମାଟୋ ଆଡ଼୍ ହେଇଗଲା। ତାପରେ ଆଡ଼୍ ହେବ ଏବେ ସବୁ ଗୁଣ୍ଡ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଏସବୁ ଆଡ଼୍ ହେଇଯିବ। ଆଡ଼୍ ହେଇଗଲା ପରେ ଟିକେ ଭାଜିଦେଲା ପରେ ତାପରେ ମୁଁ ଏଇଠି ଆଡ଼୍ କରିଦେବି ଧୋଇକି ରଖିଥିଲି ଚୁଡ଼ା, ତ ଚୁଡ଼ାକୁ ମୁଁ ଆଡ଼୍ କରିଦେବି। ତ ଚୁଡ଼ା ଆଡ଼୍ ହେଇସାରିଲା ପରେ ଏବେ ଆମେ ତାକୁ ଗୋଳେଇ ନେବା। ଗୋଳେଇ ନେଲା ପରେ ଚୁଡ଼ା ସନ୍ତୁଳା ରେଡ଼ି।
ଗୁଡ୍ ଇଭିନିଂ ଆଉ ଥରେ ମୋ ତରଫରୁ, ମାନେ ମୋ ଫେସ୍ରୁ। ମୁଁ ବ୍ୟାକ୍ରେ କହିଥିଲି, ଫ୍ରଣ୍ଟ ଟୁ ଫ୍ରଣ୍ଟ କହିନଥିଲି, ତ ଏବେ କହିଦେଉଛି ଆଉ ଥରେ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ତ ଆଜି ଦିନଟା ତ ମୋର ଶୋଇ ଶୋଇକି ଗଲା, ଦେଖିଲେ ତ ଦିନରେ ଯାହା ସବୁ କାମ। ଆଉ ସନ୍ଧ୍ୟାବେଳେ ଚୁଡ଼ା ସନ୍ତୁଳା ବନେଇ ଦେଇଥିଲି, ରୁଟି ବି ବନେଇ ଦେଇଥିଲି। ତାପରେ ମୁଁ ପୁଣି ଶୋଇପଡ଼ିଥିଲି ଝିଅ ପାଖରେ। ହଁ, ବହୁତ ନିଦ ଲାଗୁଛି କାହିଁକି ମୁଁ ବି ଜାଣିନି। ଏଠି କଡ଼େଇ ବସେଇଛି, ଏବେ ଝୁଡ଼ୁଙ୍ଗ ଆଳୁ କାଟିକି ଆଣିଛି, ଭଜା କରିବି। ରୁଟି, ଭଜା ଆଉ କ୍ଷୀର, ବାସ୍ ଏତିକି ହେଉଛି ଆଜିର ଡିନର୍। ପୁରା ମାନେ ସର୍ଟେଡ଼, କିଛି ବି ଟେନସନ୍ ନାହିଁ। ଭଜା ଖାଲି କେତେ ସମୟ ଲାଗିବ, ଭଜା ହେଇଗଲା ପରେ ମୁଁ ପୁଣି ଆଉ ଟିକେ ଶୋଇପଡ଼ିବି ବୋଲି ଭାବିଛି। ତ ଓକେ, ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ନିଦ ମୋତେ ଛାଡ଼ୁନି। ତ ପୁରୀ ମୁଁ ଦର୍ଶନ ବି କରିନି, ଫିର୍ ବି ମୋତେ ନିଦ ଛାଡ଼ୁନି। ତ ଠିକ୍ ଅଛି, ମୁଁ ଏଇଠି ଆଜି ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ଆମେ କଥା ହେବା ଆଉ ଗୋଟେ ନୂଆ ଭ୍ଲଗ୍ରେ। ଟ୍ରାଏ କରିବି ସେଇ ଭ୍ଲଗ୍ଟା ଟିକେ ଇଣ୍ଟରେଷ୍ଟିଂ କରିବା ପାଇଁ। ଆଜିର ବୋରିଂ ଭ୍ଲଗ୍ ଦେଖିକି ସମସ୍ତେ ବି ପୁରା ବୋର୍ ହେଇଯାଇଥିବେ। So tata, good night, sweet dreams. ଆଉ କ'ଣ କହିବାର ଥିଲା? ଆଉ କିଛି କହିବାର ନଥିଲା। ଟାଟା। ଆସନ୍ତୁ ଦେଖିବା ମୁଁ କେମିତି ଘରେ ଭଜା ବନାଏ, ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। କରେଇ ହିଟ୍ ହେଇଗଲାଣି। ମୁଁ ଏଇଠି ନେଇଗଲି କିଛି ସୋରିଷ ତେଲ। ତ ଏତିକି ଆମାଉଣ୍ଟର ସୋରିଷ ତେଲ ମୁଁ ଏଇଠି ନେଇଛି। ସୋରିଷ ତେଲ ଟିକେ ନାକୁ ତାତିଯିବ, ତାପରେ ମୁଁ ନେଇଯିବି ଏଇଠି ଫ୍ଲାସ୍ଟା ଅନ୍ କରିଦେବା। ତାପରେ ମୁଁ ନେଇଯିବି ଏଇଠି କିଛି ପଞ୍ଚ ଫୁଟଣ। ତ ପଞ୍ଚ ଫୁଟଣ ମୋତେ ବ୍ୟାକ୍ ସାଇଡ଼୍ରୁ ଆଣିବାର ଅଛି।
ପଞ୍ଚ ଫୁଟଣ ଆଡ଼୍ କରିଦେଲି। ସେଇଟା ଟିକେ ଫୁଟିଗଲା ପରେ ମୁଁ ଭଜାକୁ ବିନ୍ ଆଉ ଆଳୁ ଏଇଠି କାଟିକି ରଖିଛି, ତ ସେଇଟାକୁ ମୁଁ ଏବେ ଏଥିରେ ପକାଇଦେଲି। ପକାଇ ସାରିଲା ପରେ ସେଥିରେ ପଡ଼ିବ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ। ତାପରେ ମୁଁ ତାକୁ ସିମ୍ କରିକି ଘୋଡ଼େଇ ଦେଇଛି। ଲାଷ୍ଟକୁ ଭଜା ବି ହେଇଗଲା ଭଲସେ। ଝିଅ ତା ଭିତରେ ଉଠି ଯାଇଥିଲା। ତ ଦେଖନ୍ତୁ ପୁରା ଭିଡ଼ିଓ।
ମହାରାଣୀ ଟିକେ ଉଠିଗଲେ, କ'ଣ ପାଇଁ କେଜାଣି ମୁଁ ଜାଣିନି। ଶୋଇଥିଲା, କାନ୍ଦିକି ଉଠିଯାଇଛି। ମୋତେ ନେଇଯାଉଛି, ପୁଣି ଶୁଆଇଦେବି।